Hello friends, welcome to my channel. ମୁଁ ଆଜି ବନେଇବି ସୁଇଟ୍ ବୁନ୍ଦି। ମୁଁ ଗୋଟିଏ ମିକ୍ସିଂ ବାଉଲରେ 1 କପ୍ ବେସନ ନେଇନେଲି। ବେସନରେ ଆମେ ପାଣି ଅଳ୍ପ ଅଳ୍ପ କରି ଆଡ଼୍ କରିବା ଆଉ ମିକ୍ସ କରିବା। ବ୍ୟାଟରର କନସିଷ୍ଟେନ୍ସି ଆମେ ଅଳ୍ପ ମୋଟା ରଖିବା। ଦେଖନ୍ତୁ, ଆମର ବ୍ୟାଟର ରେଡ଼ି ହେଇଗଲାଣି। ବୁନ୍ଦି ଫ୍ରାଏ କରିବା ପାଇଁ ମୁଁ ଗୋଟେ ପ୍ୟାନ୍ରେ ତେଲ ନେଇନେଲି। ତେଲକୁ ଭଲ ଭାବରେ ଗରମ କରିନେବା। ଏବେ ପୁରୀ ଛାଣିବା ବେଳେ ଆମେ ଯେଉଁ ସ୍ପାଚୁଲା ୟୁଜ୍ କରନ୍ତି, ସେଇଟା ଆମେ ୟୁଜ୍ କରିବା। ସେଇ ସ୍ପାଚୁଲାରେ ମୁଁ ଏମିତି ବେସନର ବ୍ୟାଟରକୁ ପକାଇଦେଲି ଆଉ ଧୀରେ ଧୀରେ ପ୍ରେସ୍ କଲି। ଦେଖନ୍ତୁ, ବୁନ୍ଦି କେମିତି ପରଫେକ୍ଟ ରାଉଣ୍ଡ ସେପ୍ ହେଉଛି। ଏମିତି ବୁନ୍ଦିକୁ ଅଳ୍ପ ବ୍ରାଉନ୍ ହେବା ଯାଏ ଫ୍ରାଏ କରିନେବା। ପ୍ରତିଥର ବୁନ୍ଦି ବନେଇ ସାରିବା ପରେ ପୁରୀ ସ୍ପାଚୁଲାର ବ୍ୟାକ୍ ସାଇଡ଼୍କୁ ଆମେ କ୍ଲିନ୍ କରିନେବା। ଏମିତି କଲେ ବୁନ୍ଦି ରାଉଣ୍ଡ ସେପ୍ ହେଇପାରିବ। ସୁଗର ସିରପ୍ ବନେଇବା ପାଇଁ ମୁଁ ହାଫ୍ କପ୍ ପାଣି ନେଇନେଲି। ସେଥିରେ ହାଫ୍ କପ୍ ସୁଗର ପକାଇଦେଲି। ଏବେ ସେଥିରେ କିଛି କେଶର ଆଡ଼୍ କରିନେଲି। ସୁଗର ସିରପ୍କୁ ଆମେ 5 ମିନିଟ୍ ପାଇଁ ବଏଲ୍ କରିନେବା। ଏବେ ଗ୍ୟାସ୍ ବନ୍ଦ କରିନେବା। ଗରମ ସୁଗର ସିରପ୍ରେ ଆମେ ଏବେ ବୁନ୍ଦି ଆଡ଼୍ କରିନେବା। ଏବେ ତାକୁ ଭଲ ଭାବରେ ମିକ୍ସ କରି 1 ଆୱାର ପାଇଁ ସୋକ୍ କରିବାକୁ ରଖିଦେବା। ଆପଣ ଯଦି 1 ଆୱାର ରଖିବାକୁ ଚାହୁଁନାହାନ୍ତି, ତାହେଲେ ସୁଗର ସିରପ୍ରେ ବୁନ୍ଦି ପକାଇ ତାକୁ 10 ମିନିଟ୍ ପାଇଁ ବଏଲ୍ କରିନେବେ। ଏବେ ଆମର ସୁପର ଟେଷ୍ଟି ସୁଇଟ୍ ବୁନ୍ଦି ରେଡ଼ି ହେଇଯାଇଛି। ଆପଣ ବି ବନାନ୍ତୁ ଆଉ ମୋତେ ନିଶ୍ଚୟ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା।